ବିଜୁଜନତା ଦଳ ତରଫରୁ ଗାନ୍ଧୀ ଜୟନ୍ତୀ ପାଳନ। ଆଜି ଜାତିର ପିତା ମହାତ୍ମା ଗାନ୍ଧୀ ଓ ଶାନ୍ତିଦୂତ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପରିସରରେ ବିଜୁଜନତା ଦଳ ବ୍ଲକ ସଭାପତି ପ୍ରଫୁଲ୍ଲ ନାଗଙ୍କ ଅଧ୍ୟକ୍ଷତାରେ 151ତମ ଜୟନ୍ତୀ ପାଳନ କରାଯାଇଛି।
ଙ୍କର 151ତମ ଜନ୍ମଦିବସ। ସେଥିଯୋଗୁଁ ତେନ୍ତୁଳିଖୁଣ୍ଟି ପଞ୍ଚାୟତ ସମିତି ତରଫରୁ, ଆମର ବିଜୁଜନତା ଦଳ ତରଫରୁ ଆଜି ଗାନ୍ଧିଜୀଙ୍କର ଫଟୋ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା ଏବଂ ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ନାୟକ ଏବଂ ସମସ୍ତ ଦଳର ସମସ୍ତ କର୍ମକର୍ତ୍ତା, ଆମେ ସମସ୍ତେ ହାଇସ୍କୁଲ ପରିସରରେ ଆମେ ଗାନ୍ଧିଜୀଙ୍କର ପୁଷ୍ପମାଲ୍ୟ ଅର୍ପଣ କରୁଥିଲୁ।
ତେନ୍ଦୁଲିଖୁଣ୍ଟିରେ ପଞ୍ଚାୟତ ସମିତିର ତରଫରୁ ଆମେ ଗାନ୍ଧୀ ଜୟନ୍ତୀ ଉଦ୍ଘାଟନ ଶ୍ରଦ୍ଧାଞ୍ଜଳି ଦେଇଥିଲୁ। ସମସ୍ତେ ଆସିଥିଲେ। ଆଉ ଏଇ ବିଜୁଜନତା ଦଳ ତରଫରୁ ପ୍ରଫୁଲ୍ଲ ଭାଇନା, ସୁଧୀର ଭାଇନା, ଆମର ତେନ୍ଦୁଲିଖୁଣ୍ଟି ବ୍ଲକ ସାରା ସମସ୍ତେ ଆମେ ଉପସ୍ଥିତ ହେଇ ଗାନ୍ଧୀ ଜୟନ୍ତୀକୁ ଶ୍ରଦ୍ଧାଞ୍ଜଳି ସହିତ ଅର୍ପଣ କଲୁ। ଆଉ ଏଇ ଗାନ୍ଧୀ ଜୟନ୍ତୀକୁ ଆମେ ମାସ୍କ ମାନେ ଏ କୁରାଗଡ଼ ଛକରେ ବାଣ୍ଟିଲୁ।
ସର୍ବପ୍ରଥମେ ତେନ୍ତୁଳିଖୁଣ୍ଟି ବ୍ଲକ ଅଧ୍ୟକ୍ଷା ଦେବକୀ ନାୟକ ଗାନ୍ଧିଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ସମସ୍ତ ବିଜୁଜନତା ଦଳ ବରିଷ୍ଠ ନେତା ଓ କର୍ମୀମାନେ ପୁଷ୍ପମାଲ୍ୟ ଅର୍ପଣ କରି ଗାନ୍ଧିଜୀଙ୍କ ଆଦର୍ଶକୁ ଅନୁପ୍ରାଣିତ ହେବା ପାଇଁ ପରାମର୍ଶ ଦେଇଥିଲେ ଏବଂ କୁର୍ମାକଟ ଛକଠାରେ ମାସ୍କ ବଣ୍ଟନ କରିଥିଲେ। ସେହିପରି ଇନ୍ଦ୍ରାବତୀ ଖାତିକୁଡ଼ାଠାରେ ମଧ୍ୟ ବିଜୁଜନତା ଦଳ ତରଫରୁ ଗାନ୍ଧୀ ଜୟନ୍ତୀ ପାଳନ କରିଥିବା ଦେଖିବାକୁ ମିଳିଛି। ଏହି ଉତ୍ସବରେ ବିଜେଡି ଯୁବନେତା ସୁଧୀର ଖୁରା, ମଣ୍ଟୁ ଭଦ୍ରା, ଧୀର ନାଗ, ବାବୁଲା ନାୟକ, ପ୍ରତାପ କଚ୍ଛପ, ସୁଭାଷ ଗଣ୍ଡ, ଗଣେଶ ବାଗ, ଟୁନା ଷଡ଼ଙ୍ଗୀ ଓ ରଞ୍ଜନ ସିଂ ଓ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ତେନ୍ତୁଳିଖୁଣ୍ଟିରୁ ମୁନ୍ନା ଦଳେଇଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଅକ୍ଟୋବର 2 ତାରିଖ ଗାନ୍ଧୀଙ୍କ ଜୟନ୍ତୀ ଦିବସରେ ଆଜି ଆମ ବ୍ଲକ ସାରା ସବୁ ଏକାଠି ହୋଇ ବ୍ଲକ ଅଧ୍ୟକ୍ଷ ଏବଂ ବ୍ଲକ ସଭାପତି ପ୍ରଫୁଲ୍ଲ ନାଗ ଏବଂ ଯୁବ ନେତା ସୁଧୀର ଖୁରା, ସୁଭାଷ ଗରଡ଼ା ସମସ୍ତେ ମିଶି ବ୍ଲକର ଗାନ୍ଧୀ ଜୟନ୍ତୀଟା ଆଜି ପାଳନ କରିଥିଲୁ। ତା ସଙ୍ଗେ ସଙ୍ଗେ ଛକ ସାରା ଆମେ ମାସ୍କ ବାଣ୍ଟିଲୁ। ଆଜି ଗାନ୍ଧୀ ଦିବସ ଜୟନ୍ତୀରେ ଗୋଟେ ଆମେ ସ୍ୱଇଚ୍ଛା କରି ସମସ୍ତଙ୍କୁ ମାସ୍କ ବଣ୍ଟନରେ ସାହାଯ୍ୟ କଲୁ ଆଜି।